ପାଟନାଗଡ଼ରେ ମମତା ଏଚଆଇଏମସି ପ୍ରୋଜେକ୍ଟ ଜାଗୃତି ତରଫରୁ ସୁଶାସନ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପାଟନାଗଡ଼ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁମନ ମିଞ୍ଜ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୀତବାସ ସା, ଗୋପୀନାଥ ନାୟକ, ବୃନ୍ଦାବନ ନାୟକ, ଅହଲ୍ୟା ସୁନା ପ୍ରମୁଖ ଯୋଗ ଦେଇଥିଲେ। ମମତା ଏଚ୍ଆଇଏମ୍ସିର ଜିଲ୍ଲା କୋର୍ଡିନେଟର ବେଞ୍ଜାମିନ୍ ନାୟକଙ୍କ ସଭାପତିତ୍ୱ ତଥା ପରିଚାଳନାରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ପ୍ରଶାସନିକ ସ୍ତରରେ ସୁଶାସନ କିପରି ହୋଇପାରିବ, ନିଜର ଦାୟିତ୍ୱବୋଧ ସମସ୍ତେ ଯେମିତି ଠିକ୍ କରିବେ, ସେ ଉପରେ ବିଡ଼ିଓ ଆଲୋକପାତ କରିଥିଲେ। 16ଟି ଗ୍ରାମର ଗାଁ କଲ୍ୟାଣ ସମିତି ସଭ୍ୟମାନେ ଯୋଗ ଦେଇଥିଲେ। ଗାଁ କଲ୍ୟାଣ ସମିତି ପକ୍ଷରୁ ଗ୍ରାମମାନଙ୍କରେ ଗର୍ଭବତୀ ମା, ପ୍ରସୂତି ଓ ଶିଶୁମାନଙ୍କ ସ୍ୱାସ୍ଥ୍ୟ କିପରି ଉନ୍ନତ ହୋଇପାରିବ ଏବଂ ଦଳଗତ କାର୍ଯ୍ୟ କିପରି ହେବ, ସେ ଉପରେ ଆଲୋଚନା କରାଯାଇଥିଲା। ଶେଷରେ ସୁରେଶ ପଶାୟତ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ସୁନିତା ପଶାୟତ, ସ୍ନିଗ୍ଧା ମେହେର, ଅଗାଧୁ ବେହେରା, ପବିତ୍ର ମୋହନ ରଣା ପ୍ରମୁଖ ସହଯୋଗ କରିଥିଲେ। ପାଟନାଗଡ଼ରୁ ପାଟଣା ସମାଚାର।
ଆମର ମମତା HIMS NGO ତରଫରୁ ଗୋଟେ ସୁଶାସନ ଦିବସ ଉପରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତେ ଆମର GKS member, ଆଶା, ଅଙ୍ଗନବାଡ଼ି ସମସ୍ତେ ପାର୍ଟିସିପେଟ୍ କରିଥିଲେ। ଆଉ ବିଭିନ୍ନ ବିଭାଗରୁ ମାନେ ପ୍ରତିନିଧିମାନଙ୍କୁ ଡକା ହେଇକରି ସମସ୍ତଙ୍କୁ ସଚେତନ କରାହେଇଥିଲା। ସ୍ୱାସ୍ଥ୍ୟ ବିଭାଗରୁ ମୁଁ ଆସିଥିଲି, ଆଇରନ୍ ଆଣ୍ଡ ଫଲିକ୍ ଏସିଡ୍ ଏବଂ କ୍ୟାଲସିୟମ୍ ଟ୍ୟାବଲେଟ୍ ସପ୍ଲିମେଣ୍ଟେସନ୍ ବିଷୟରେ ମୁଁ ସମସ୍ତଙ୍କୁ ବୁଝେଇଥିଲି। ଏବଂ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଥିଲେ, BDO sir ଆସିଥିଲେ ଆଉ ଆମର ICDS supervisor ଆସିଥିଲେ। ସେ ତାଙ୍କର THR ବିଷୟରେ ସମସ୍ତଙ୍କୁ ବିସ୍ତୃତ ଭାବରେ ବୁଝେଇଥିଲେ। ଆଉ ଏଜୁକେସନ୍ ଡିପାର୍ଟମେଣ୍ଟରୁ ଆସିଥିଲେ, MDM ବିଷୟରେ ସମସ୍ତଙ୍କୁ ବୁଝେଇଥିଲେ।
ଆରେଞ୍ଜମେଣ୍ଟଟା କେନ୍ତା ଥିଲା ସାର୍?
ଆରେଞ୍ଜମେଣ୍ଟଟା ବହୁତ ବଢ଼ିଆ ଥିଲା ଆଉ ଏଥିରେ ସମସ୍ତେ ମାନେ ସଚେତନ ହେଇକରି ଯିବେ ଏବଂ ଗାଁ ଲେଭେଲରେ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବାରେ ସାହାଯ୍ୟ କରିବେ, ଏତିକି ମୋର ଆଶା ଅଛି।
Thank you.
ଆଜିର କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ହେଲା ଆମର ମମତା HIMS ଆଉ ସୁଶାସନ ଦିବସ ଉପରେ ସଚେତନତା ସୃଷ୍ଟି କରିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ଆମର ତରଫରୁ ମଧ୍ୟାହ୍ନ ଭୋଜନ ଉପରେ ଆମେ ସମସ୍ତଙ୍କୁ କିପରି ସଚେତନ କରାଯିବ ଏବଂ ମଧ୍ୟାହ୍ନ ଭୋଜନର ତଦାରଖ କିପରି କରାଯିବ, ମଧ୍ୟାହ୍ନ ଭୋଜନ କିପରି ଭାବରେ ତା'ର ସଦୁପଯୋଗ କରାଯିବ, ସେ ବିଷୟରେ ଆଲୋଚନା କରାଯାଇଥିଲା।
ଧନ୍ୟବାଦ।